ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଚେନ୍ ରିଲେଟେଡ଼୍ ଗୋଟେ ଟିପ୍ସ ଦେବାକୁ ଯାଉଛି, ଯେଉଁଥିରେ କି ଆପଣ ପଣସକୁ କେମିତି ଇଜିଲି କାଟିପାରିବେ ଆଉ ପଣସରେ ଥିବା ଅଠାଳିଆ ଅଂଶ ହାତରେ ଲାଗିବ ନାହିଁ। ତ ଚାଲନ୍ତୁ ଏହାକୁ ଦେଖିନେବା ଯେ ପଣସକୁ କେମିତି କାଟିବା। ତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପଣସ ନେଇଛି। ଯେହେତୁ ଏ ଛୋଟ ସାଇଜ୍ର ଅଛି, ସେଇଥିପାଇଁ ମୁଁ ଏହାକୁ ଛୁରୀରେ କାଟିବି। ବଡ଼ ସାଇଜ୍ର ଥିଲେ ଆପଣ ଏହାକୁ ପନିକିରେ କାଟିପାରିବେ। ତ ପ୍ରଥମେ ଯେଉଁଥିରେ ଆପଣ ଏହାକୁ କାଟିବେ, ଛୁରୀ ହେଉ କି ପନିକି, ତାକୁ ପ୍ରଥମେ ସୋରିଷ ତେଲରେ ଏମିତି ଗ୍ରୀସ୍ କରିନେବେ ଆଉ ହାତରେ ବି ଏମିତି କରିକି ସୋରିଷ ତେଲ ଲଗେଇ ନେବେ। ଏହାଦ୍ୱାରା ପଣସକୁ କାଟିଲା ସମୟରେ ଯେଉଁଟା ଅଠାଳି ଅଂଶ ୟା ଦେହରେ ଥାଏ, ସେଇଟା ହାତରେ ଲାଗିବ ନାହିଁ। ଆଉ ଛୁରୀକୁ ବି ସେମିତି କରିକି ଗ୍ରୀସ୍ କରିନେବେ। ଏବେ ୟାକୁ କାଟି ନେବା। ଏ ଛୋଟ ସାଇଜ୍ର ପଣସ ଅଛି ଆଉ ଯେହେତୁ ଆପଣଙ୍କୁ ଭିଡ଼ିଓ ଦେଖେଇବାର ଅଛି, ସେଇଥିପାଇଁ ମୁଁ ୟାକୁ ଛୁରୀରେ କାଟୁଛି। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ୟାକୁ ପନିକିରେ କାଟନ୍ତୁ, ସେଇଟା ଇଜିଲି କଟିଯାଏ। ଛୁରୀରେ କାଟିବା ସମୟରେ ଟିକେ କଷ୍ଟ ହୁଏ ହାତକୁ। ସେଇଥିପାଇଁ ଆପଣ ପଣସକୁ ଯେତେବେଳେ କାଟିବେ, ସେତେବେଳେ ଆପଣ ୟାକୁ ପନିକିରେ କାଟିବେ, ଇଜିଲି କଟିଯାଏ। ତ ଏହାର ମୁଁ ଚୋପା ବାହାର କରିନେଇଛି। ଏ ଛୋଟ ସାଇଜ୍ର ଅଛି, ସେଥିପାଇଁ ମୁଁ ଫାଷ୍ଟ ଏହାର ଚୋପା ବାହାର କରିନେଇଛି। ଯଦି ବଡ଼ ସାଇଜ୍ର ପଣସ ଥାଏ, ତେବେ ଆପଣ ଏହାକୁ ମଝିରୁ ଏମିତି କାଟିଦେବେ, ତାପରେ ଏହାର ଚୋପା ବାହାର କରିବେ, ତାହା ଇଜିଲି ହେଇଯିବ। ତାପରେ ପଣସକୁ ମଝିରୁ ଏମିତି କରିକି ଦୁଇ ଭାଗରେ କାଟି ନେବେ। ପୁଣି ୟାକୁ ଏମିତି କରିକି ଆଉ ଦୁଇ ଭାଗ କରିନେବେ। ପଣସକୁ ସବୁବେଳେ ପନିକିରେ କାଟିବେ, ସେଥିରେ ଇଜିଲି କଟ୍ ହେଇଯାଏ ଆଉ ଟିକେ କଷ୍ଟ ବି ହୁଏ ନାହିଁ। ଛୁରୀରେ କାଟିବା ଦ୍ୱାରା ଟିକେ ହାର୍ଡ଼ ଥାଏ, ସେଥିପାଇଁ ଟିକେ ହାତକୁ କଷ୍ଟ ହେବ। ଯେହେତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଛୁରୀରେ କାଟିକି ଦେଖାଉଛି। ଏଠି ସବୁ ପଣସକୁ ନିଜ ଇଚ୍ଛା ଅନୁସାରେ ଯେତିକି ବଡ଼ ପିସେସ୍ ଦରକାର, ସେଇ ହିସାବରେ ଆପଣ ଏହାକୁ କାଟିପାରିବେ। ତ ହେଇଗଲା। ଏବେ ୟାକୁ ଗୋଟେ ବଲ୍ରେ ବାହାର କରି ନେବେ। ତାପରେ ଏହାକୁ ଧୋଇକି ସଫା କରିକି ଯେକୌଣସି ସବଜି ବନେଇବା ଟାଇମ୍ରେ ଆପଣ ଏହାକୁ ୟୁଜ୍ କରିପାରିବେ। ଆପଣ ଏଠି ଦେଖିପାରିବେ, ମୋ ହାତରେ କିଛି ଅଠାଳି ଅଂଶ ଲାଗିନାହିଁ। ଏବେ ମୁଁ ହାତକୁ ସାବୁନରେ ୱାଶ୍ କରିନେବି। ଆପଣ ଦେଖିପାରୁଥିବେ, ସାବୁନରେ ଧୋଇ ସାରିଲା ପରେ ହାତରେ କିଛି ଲାଗିନାହିଁ, ହାତ ବିଲକୁଲ କ୍ଲିନ୍ ଅଛି। ତ ଆପଣ ବି ଏଇ ପ୍ରୋସେସ୍ରେ ପଣସକୁ କାଟନ୍ତୁ। ବାସ୍ କିଛି ଟିପ୍ସ ଫଲୋ କରିବାକୁ ହେବ। ତ ଆପଣ ବି ଏଇ ଟିପ୍ସ ଫଲୋ କରନ୍ତୁ ଆଉ ଏଥର ଯେତେବେଳେ ପଣସ କାଟିବେ, ଏଇ ପ୍ରୋସେସ୍ରେ କାଟନ୍ତୁ, ଆପଣଙ୍କ ହାତ ବି କ୍ଲିନ୍ ରହିବ ପଣସ କାଟି ସାରିଲା ପରେ। ଯଦି ଆପଣଙ୍କୁ ମୋର ଏଇ ଟିପ୍ସଟା ହେଲ୍ପଫୁଲ୍ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଆଉ ଏଇ ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।